ଗତ ବର୍ଷ ଜୁନ୍ 4 ତାରିଖ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ରେ, ଜୁନ୍ 12 ତାରିଖରେ, ଗତ ବର୍ଷ ଜୁନ୍ 12 ତାରିଖ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ରେ ନିଆଯାଇଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେପରି ସୁଭଦ୍ରା ଯୋଜନା, ଧାନ କିଣା ବାବଦକୁ ଅଧିକ 800 ଟଙ୍କା ପ୍ରଦାନ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା ଶ୍ରୀମନ୍ଦିର ପୁରୀ ପାଇଁ, ଏଭଳି ଚାରୋଟି କ୍ୟାବିନେଟ୍ରେ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିବା ଏବଂ କ୍ୟାବିନେଟ୍ରେ ଅନୁମୋଦନ ପରେ ସନ୍ଧ୍ୟାରେ ପୁରୀକୁ ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନଙ୍କର ସହିତ ପୁରୀକୁ ଯିବା, ରାତିରେ ରହିଲା ପରେ ପାହାନ୍ତାରୁ ଉଠି ମଙ୍ଗଳ ଆରତୀ ସମୟରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। ଏଇଭଳି ଭାବରେ ଆମ ସରକାର ଉଦ୍ୟମରତ 12 ମାସର ନିରନ୍ତର ଭାବରେ ଦିନରାତି ଏକ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଗୁରୁତ୍ୱ ଆରୋପ କରିଥିଲୁ ଏବଂ ସେ ଭିତରେ ଯେଉଁ ପ୍ରଥମ ଚାରୋଟି ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ସେଥିରେ ମହିଳା ସଶକ୍ତିକରଣ, ଯେଉଁଥିରେ କି ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଯେଭଳି ଭାବରେ ଆମେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ବିଭିନ୍ନ ସଶକ୍ତକରଣ ଯୋଜନାରେ ଯୋଡ଼ିବା ଏବଂ ତାଙ୍କୁ 50,000 ଟଙ୍କା 5 ବର୍ଷରେ ଦେବାର ଯେଉଁ ଘୋଷଣା ଅନୁସାରେ ପ୍ରତିବର୍ଷରେ ଦୁଇଟି କିସ୍ତିରେ 10,000 ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ଏବଂ ସେମାନଙ୍କୁ ତାଙ୍କ ରିଭଲଭିଂ ଫଣ୍ଡକୁ ବୃଦ୍ଧି କରିବା ଏବଂ ତାଙ୍କର କମ୍ୟୁନିଟି ଫଣ୍ଡକୁ ମଧ୍ୟ ବୃଦ୍ଧି କରିବା ଏବଂ ତା ସହିତ ସେମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଲକ୍ଷପତି ଦିଦି ହେବାରେ ବଡ଼ ଭୂମିକା ସେମାନେ ନେଇପାରିବେ, ଆଉ ସେଥିପାଇଁ ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସହଯୋଗ କରିବା ଫଳରେ ଆଜି ତାର ଏକ ନିଛକ ପ୍ରମାଣ ହେଉଛି ଯେ ଯାହା ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଲଖପତି ଦିଦି କିଭଳି ଭାବରେ ଅଧିକ ଓଡ଼ିଶାରେ ଆଗକୁ ବଢ଼ିବ। ଏବଂ ଏ ଅର୍ଥ ଯେତେବେଳେ ଆମେ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ସୁଭଦ୍ରା ଭଉଣୀ ଏବଂ ମହିଳାମାନଙ୍କୁ ଆମେ ପ୍ରଦାନ କଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଗ୍ରାଉଣ୍ଡ ରିପୋର୍ଟ ଆଣିଲୁ, ଦେଖିଲୁ ଯେ ବାସ୍ତବିକ ସମସ୍ତ ମହିଳା ଏବଂ ମାଆମାନେ ସେ ଅର୍ଥକୁ ସେମାନଙ୍କର ଛୋଟ ଛୋଟ ବ୍ୟବସାୟରେ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ତାକୁ ଇନଭେଷ୍ଟ କରିଛନ୍ତି ଏବଂ ତାହାର ଫଳସ୍ୱରୂପ ଯେଉଁ ରେଜଲ୍ଟ ଆସିଲା ଯେ ସେଥିରେ ଲକ୍ଷପତି ଦିଦି ହେବାର ବହୁତ ବଡ଼ ଭୂମିକା ଆଜି ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିବା ଏବଂ ଆମ ଟାର୍ଗେଟକୁ ଆମେ 100% ତାର ସଫଳତା ଆଣିବା, ଅର୍ଥାତ୍ 17 ଲକ୍ଷ ଲାଖପତି ଦିଦି, ଯାହାକି 3 ଲକ୍ଷରୁ 4 ଲକ୍ଷ ଭିତରେ ଥିବା ଲାଖପତି ଦିଦି ବନେଇବା ବା ଏ କାର୍ଯ୍ୟକ୍ରମ ଭିତରେ ସେମାନେ 17 ଲକ୍ଷ ଜଷ୍ଟ ପାଖାପାଖି ଏ ସ୍ତରକୁ ପହଞ୍ଚିକି ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଉଚ୍ଚ ପ୍ରଶଂସିତ ହେବା, ଇଏ ଗୋଟେ ତାର ନିଛକ ପ୍ରମାଣ। ଆଜି ଗୋଟିଏ ବର୍ଷ ଭିତରେ ଆମ ସରକାରର, ଲୋକଙ୍କ ସରକାରର ସବୁଠାରୁ ବଡ଼ ସଫଳତା ଆଜି ଆମ ପାଖରେ ପହଞ୍ଚି ପାରିଛି। ଆଜି 17 ଲକ୍ଷ ଲାଖପତି।